ବୋଲଗଡ଼ ବ୍ଲକ ବାଙ୍କୋଇ ଉଚ୍ଚ ବିଦ୍ୟାଳୟଠାରେ 1980 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ ମିଳିତ ହୋଇ ଏକ ଗୁରୁପୂଜା ଉତ୍ସବର ଆୟୋଜନ କରିଥିଲେ। ସୂଚନାରୁ ପ୍ରକାଶ ଯେ ଏହି ବିଦ୍ୟାଳୟରେ 1980 ମସିହାରେ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିବା 32 ଜଣ ସହପାଠୀ ବନ୍ଧୁମାନେ ଏଥିରେ ମିଳିତ ହୋଇଥିଲେ। ଏହି ଅବସରରେ ସେହି ସମୟରେ ସେମାନଙ୍କୁ ଶିକ୍ଷାଦାନ କରାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିମନ୍ତ୍ରିତ କରାଯାଇଥିଲା। ପ୍ରାରମ୍ଭରେ ଉପସ୍ଥିତ ଗୁରୁଜୀମାନଙ୍କୁ ସମ୍ମାନ ଜଣାଇବା ସହ ଏକ ଗୁରୁପୂଜା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପରେ ଆୟୋଜିତ ବନ୍ଧୁ ମିଳନ ଅବସରରେ ପରସ୍ପର ମଧ୍ୟରେ ପୁରୁଣା ଦିନର ସ୍ମୃତିକୁ ମନେ ପକାଇ ଦିଆଯାଇଥିଲା। ମ୍ୟାଟ୍ରିକ୍ ପରୀକ୍ଷାର ଦୀର୍ଘ 36 ବର୍ଷ ପରେ ଉପସ୍ଥିତ ସହପାଠୀମାନେ ପ୍ରଥମ ଥର ପାଇଁ ଏକତ୍ରିତ ହୋଇ ସେହି ସମୟର ଗୁରୁମାନଙ୍କୁ ଏକାଠି ପାଇ ବହୁ ଭାବବିହ୍ୱଳ ହୋଇଯାଇଥିଲେ ବୋଲି ଗୁରୁଜୀ କୁଳମଣି ହୋତା କହିଥିଲେ। ଏହି କାର୍ଯ୍ୟକ୍ରମଟି ସନ୍ତୋଷ ସାହୁ, ନିର୍ବିକାର ମହାପାତ୍ର ପ୍ରମୁଖ ଆବାହତ୍ୱରେ ଆୟୋଜିତ ହୋଇଥିଲା। ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।